ଫିଜିକାଲି, ମେଣ୍ଟାଲି ସବୁ ପ୍ରକାର ହେଲା।
ଆମେ ଯଦି ପଇସା ଦେଇକି
ସେ ଭିଡ଼ିଓ କଲେ କିଛି କାମ ଦେବନି। ମୁଁ ସେ ଭିଡ଼ିଓ ହିଁ କରିବା ଦରକାର। ଆଉ ବିଶ୍ୱାସ ମୋତେ ଯୋଉ ହଇରାଣ କରିଛି, ବିଶ୍ୱାସ ବି ବହୁତ ପ୍ରକାର ହଇରାଣ କରିଛି ମୋତେ। ଶାନ୍ତ କିଛି ହବନି। ଆଉ ମୁଁ ଶୁଣନ୍ତୁ, ଯୋଉ ଭାଷାରେ ମୋତେ ଇଏ ଗାଳି କରିଛି ସାର୍, ଆଜି ପର୍ଯ୍ୟନ୍ତ ଗାଁର ଲୋକ ଯଦି କରିଥାନ୍ତେ ମୁଁ ମାନିଥାନ୍ତି। ଯୋଉ ଭାଷାରେ ମୋତେ ଗାଳି କରିଛି।
ଏଠୁ ଆମେ ସବାଇ ଷ୍ଟେଟମେଣ୍ଟଟା ଶୁଣୁଛୁ, কি হয়েছে তাই আর কিছু।
ନାଇଁ, ମୁଁ ତାକୁ ଆଜି ବାଡ଼େଇବି। ସେ ଭିଡ଼ିଓ କଲ୍ କରୁ, ଯାହା କରୁ, ମୁଁ ବାଡ଼େଇବି। ମୋତେ କାହିଁ ମୁଁ ପୁଣି ଏଇଠି ପିଲାକୁ ଛାଡ଼ିକି ଆସିଛି, ସ୍ୱାମୀକୁ ଛାଡ଼ିକି ଆସିଛି, ଆଉ ଜଣେ ସିଏ କହିଦେବ। ଏଇଟା ମୁଁ ଗୋଟେ ଝିଅ ପିଲା ହେଇକି ଶୁଣିବି?
ବସ ବସ।
ମୁଁ ଶୁଣିବି? ମୋ ସ୍ୱାମୀ ଦୂରରେ ଅଛନ୍ତି।
ଏଇ ତମେ
তুমি আসো, তোমার
ନାଇଁ, ଆମେ ଜଣ ଜଣଙ୍କୁ ଷ୍ଟେଟମେଣ୍ଟ ନଉଛୁ, ନେଲା ପରେ ଆମେ
ଜଣକୁ କେବେ ବି ମିଟିଂ ସମାଧାନ ହବନି। ମାଷ୍ଟର ମାଇଣ୍ଡକୁ ଡାକନ୍ତୁ ଆଗ। ମାଷ୍ଟର ମାଇଣ୍ଡ ଶ୍ୟାମଲକାନ୍ତି ଦାସ।
ଆମେ ସମସ୍ତଙ୍କର ଶୁଣୁ।
ଜଣ ଜଣ ମିଟିଂ ହୁଏନି, ଜଣ ଜଣ କେବେ ମିଟିଂ ହୁଏନି।
ପରେ।
ଦୁଇ ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ଶିକ୍ଷକଙ୍କୁ ମାଡ଼ ମାରିଲେ ଶିକ୍ଷୟତ୍ରୀ। ଏଭଳି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ଟିଗଳ ଗ୍ରାମ ପଞ୍ଚାୟତର ଏମ୍ପିଭି 65 ଗ୍ରାମ ସରକାରୀ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର ଜଣେ ସରକାରୀ ଶିକ୍ଷକଙ୍କୁ ଅନ୍ୟ ଜଣେ ଶିକ୍ଷୟତ୍ରୀ ଦୁଇ ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ମାଡ଼ ମାରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମାଡ଼ ଖାଇଥିବା ଶିକ୍ଷକ। ମାଡ଼ ମାରୁଥିବା ସମୟରେ ଏକ ଭିଡ଼ିଓ ବର୍ତ୍ତମାନ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏମ୍ବିଭି 65 ଦୁଇ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ବ୍ୟକ୍ତିଗତ ବାର୍ତ୍ତାଳାପ ନେଇ ବିବାଦ ସୃଷ୍ଟି ହୋଇ ହଠାତ୍ ଉତ୍ତେଜିତ ହୋଇ ଶିକ୍ଷୟିତ୍ରୀ ଜଣକ ଶିକ୍ଷକଙ୍କୁ ମାଡ଼ ମାରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଘୋର ନିନ୍ଦା କରାଯାଉଛି। ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।